ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ରାତି ଆସିକି 12ଟା 15 ହେଲାଣି। ବାହାରକୁ ଟିକେ ଯାଇଥିଲୁ, ଆସିଲା ବେଳୁ ପୁରା 12ଟା ବାଜିଲା। ଏ ଲୋକ 12ଟାରେ ଆସିକି ବି ଘରେ ଦେଖନ୍ତୁ ପୁଣି କାମ ଚାଲିଛି ତାଙ୍କର। ସେ ଗୋଟେ କାମ କରୁନ ଆଉ ତମେ 9 ଘଣ୍ଟା ଆଉ କାହିଁ ଡ୍ୟୁଟି କରୁଛ? 24 ଘଣ୍ଟା ତ ପୁରା ପ୍ରେଜେଣ୍ଟ ପକେଇ ଦଉଥିବ ଆଉ।
ଏଇଟା ପେଣ୍ଡିଂ କାମ ଥିଲା ନା।
ତମର କୋଉ ଦିନ ଆଉ ପେଣ୍ଡିଂ ରହୁନି?
ଯାଇଥିଲି, ସେ ସମୟରେ କାମ ସାରିକି ଯିବାର ଥିଲା।
ହୁଁ ହୁଁ
କାମ ସରିନଥିଲା, ଯାହାହେଲେ ଆକୁ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଆଚ୍ଛା, ସେଥିପାଇଁ ରାତି 12ଟା ପରେ ଆହୁରି କାମ ଚାଲିଛି।
ଯୋଉଦିନ କାମ ସେଇଦିନ କମ୍ପ୍ଲିଟ୍, ତା ପରଦିନ ରଖିବାକୁ ହବନି।
ଏମିତିଆ ପୁରା ମାନେ ପଞ୍ଚୁଆଲିଟି ଆଉ କ'ଣ ଡେଡିକେସନ୍ ଲୋକମାନେ, ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଗୋଟେ ଲୋକକୁ ମୁଁ ଦେଖୁଛି ଏତେ ଡେଡିକେସନ୍ ହେଇ କିଏ ବି କାମ କରୁନଥିବ ରାତି 12ଟା ପରେ।
ଡେଡିକେସନ୍। କରୁଛନ୍ତି, ଅନ୍ୟମାନେ ବି କରୁଥିବେ, ମୁଁ ଏକୁଟିଆ ନୁହେଁ, ଅନ୍ୟମାନେ ବି ଅଛନ୍ତି ମୋ ଭଳି ଅନ୍ୟ।
ହେଲା, ହେଲା, ହେଲା।